ଟିକେ ବେଶୀ ବୁଲାବୁଲି କଲୁ, ଲୋକଙ୍କ ପାଖକୁ ଆହୁରି ପହଞ୍ଚିବାର ଥିଲା ଏବଂ ଏଇଟା ମୋ ପାଇଁ ନୂଆ ସିଟ୍ ଥିଲା, ତ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିଲା। ଲେକିନ ମୁଁ ଯାହା ଭାବୁଛି, ଲୋକ ଭାରି ଉତ୍ସାହିତ ଅଛନ୍ତି ଆଉ ମୁଁ ଭାବୁଛି ସେମାନେ ଉଚିତ ପ୍ରାର୍ଥୀକୁ ସମ୍ବଲପୁର ଲୋକସଭା ପାଇଁ ଏବଂ ସମ୍ବଲପୁର ବିଧାନସଭା ପାଇଁ ସେମାନେ ଚୟନ କରିବେ ଏବଂ ଯାହାଦ୍ୱାରା ସମ୍ବଲପୁର ଏବଂ ଓଡ଼ିଶା ଏବଂ ଦେଶର ବିକାଶ ହେବ। ମୋର ଯେଉଁ ପୁରୁଣା ନିର୍ବାଚନ ମଣ୍ଡଳୀଟା, ଏଇଟା 200 କିଲୋମିଟର ରେଞ୍ଜ ଭିତରେ ଥିଲା। ଏଇଟା ତ ବହୁତ ଛୋଟ ନିର୍ବାଚନ, ଫିର ବି ମୁଁ ସମୟ କମ୍ ଥିଲା, ଯେତିକି ଜାଗା ପହଞ୍ଚି ପ୍ରାୟ ଜାଗା ପହଞ୍ଚି। ନାଇଁ, ରିଭିଜନ କଥା ନାହିଁ। ଆମେ ତ ରାଜନୀତିରେ ନୂଆ ନୁହେଁ। ଲୋକ ଆମକୁ ଜାଣିଛନ୍ତି, ଆମର ସ୍ୱଭାବ କେମିତି, ଆମର ବ୍ୟବହାର କେମିତି, ଆମର କାର୍ଯ୍ୟଶୈଳୀ କେମିତି, ସମସ୍ତେ ଜାଣିଛନ୍ତି ସମ୍ବଲପୁର ଜିଲ୍ଲାରେ। ମୋ ପାଇଁ ଏଥିପାଇଁ ଏମିତି କିଛି ନୂଆ କଥା ନୁହେଁ। ଧନ୍ୟବାଦ।